Shriram, welcome to my YouTube channel Dharitri Soren. ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ବହୁତ ଦିନ ହେଲାଣି ବ୍ଲଗ୍ ଆସିନଥିଲା। ସୋ ଆଜି ଆମେ ଯାଉଛୁ ଆନ୍ଧ୍ରାକୁ ପରୀକ୍ଷା ଦେବା ପାଇଁ। ଟ୍ରେନ୍ ଅଛି ଭୁବନେଶ୍ୱରରୁ 7ଟା ବେଳକୁ। ତ କିଛି ପ୍ରିପାରେସନ୍ ଆମେ ଚାଲିଛି ଖାଇବା ମାନେ ନାଇଟ୍ ଡିନର୍ ପାଇଁ। ପୁଣି ଥରେ 3-4 ମାସ ପରେ ଆମେ ସାଙ୍ଗମାନେ ପୁଣି ଦେଖା ହବୁ, ମଜାମସ୍ତି ପୁଣି ହବ। ଆଜି ମୁଁ ସକାଳୁ ବହୁତ ବ୍ୟସ୍ତ, ଅଫିସ୍ ଯାଇଥିଲି। ଅଫିସରୁ ଆସିକି ରୁଟି ଯୋଡ଼େ କରିଦେଲି ଆଉ ତରକାରୀ ବି କରିସାରିଛି। ଦେଖନ୍ତୁ, ଏବେ ମୁଁ ଚକୁଳି କରୁଛି। ସକାଳୁ କିଛି ଖାଇନି, ସୋ ଭାତ ଯୋଡ଼େ କିଣି ଆଣିକି ତରକାରୀ ତ ହେଇଯାଇଛି, ଲଗେଇକି ଖାଇଦିଏ ଆଗ, ତାପରେ ଯାହା କରିବା କଥା କରିବି। ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୋର ଆକ୍ଚୁଆଲି ଦେହ ଭଲ ନାହିଁ। ଦେଖନ୍ତୁ, ନାକ ପାଖରେ ପୁରା ବଥ ବାହାରି ଯାଇଛି, ତା ସକାଶେ ପୁରା ଜ୍ୱର ସାଂଘାତିକ ରେଟ୍। ଚକୁଳି ହେଇ ଆସିଲାଣି। ସମସ୍ତଙ୍କ ପାଇଁ ତିନି ଚାରିଟା ନେଇକି ଯିବା, ଗୋଟେ ଦୁଇଟା ସମସ୍ତେ ଖାଇବୁ। ଆଉ ଦେଖନ୍ତୁ, ଏପଟେ ଏମିତି ସବୁ ଫୋପାଡ଼ ଫୋପାଡ଼ ହେଇକି ଅଛି ଜିନିଷ ଗୁଡ଼ା, ପରେ ସଜାଡ଼ିବି। ଏଇଠି ରୁଟି କରିକି ଥୋଇ ଦେଇଛି। ଜନ୍ତା ରୁଟି କରିଦେଇଥିଲି, କାହିଁକିନା ସେଇଟା ରାତିରେ ଖାଇବାକୁ ଭଲ ଲାଗିବ। ଓହୋ, ମୋର ଲେଟ୍ ହେଇଗଲାଣି ଏପଟେ, ସବୁ ଭିଡ଼ିଓ କିଛି କରିପାରିଲିନି। ଦେଖନ୍ତୁ, ମୁଁ ଅଲରେଡ଼ି ରାସ୍ତାରେ ପହଞ୍ଚିଲିଣି। ମୁଁ ପୁରା ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଲିଣି। ଦେଖନ୍ତୁ, ଷ୍ଟେସନରେ ପହଞ୍ଚି ସୁନିତା ଦିଦିର ମୋର ଆଗ ଦେଖା ହେଇଗଲା ଷ୍ଟେସନ ବାହାରେ। ଚାଲନ୍ତୁ, ଭିତରକୁ ଯିବା ସମସ୍ତେ। ଲକି ଦିଦି ଆସିଥିବେ। ଓହୋ, ଏତେ ଦିନ ପରେ ଦେଖା ସମସ୍ତେ। ଇଏ ହେଉଛନ୍ତି ଭାଗ୍ୟ ମ୍ୟାମ୍ ଆଉ ସୁନିତା ଦିଦି ତ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଆଉ ଏପଟେ ସବୁ ଆମ ପିଲା ବସିଛନ୍ତି। ମଣିଷ ଏଇଠି ହଜିଯିବ। ଜସ୍ମିନ ଆଉ ରଶ୍ମିତା ଟିକେ କୁଆଡ଼େ ଅଛନ୍ତି କେଜାଣି, ଏଯାଏଁ ଆସିକି ପହଞ୍ଚି ପାରୁନାହାନ୍ତି। ଓ, ଆସିଗଲେ ଲୋ ମା, କି ପ୍ରେମ! ଇଏ ତ ଆମର ସୌମ୍ୟ, ଦେଖନ୍ତୁ, ସେ ତ ଖାଲି ଡଲଫିନ୍ ମାଛ ଭଳିଆ ହଉଛି। ଇଏ ଆମର ଜସ୍ମିନ। ଇଏ ହଉଛି ଆମ ମାମୁନି।
ସେ କଣ ନ ଦେଖିଲା ଭଳିଆ ହଉଥିଲା? ଦେଖିଲୁ କେମିତି ମୁହଁ ମୋଡ଼ି ପଳଉଛି। ଦେଖିଲୁ।
ରଶ୍ମିତା ଆଉ ସୁନିତା ଦି। ଟ୍ରେନ୍ ଆମର 7ଟାରେ ଥିଲା, ତ ଟ୍ରେନ୍ ଡିଲେ ଅଛି, ଯାଇକି 9ଟାରେ ଆସିବ। ତ ସେଇ ଭିତରେ ମଜାମସ୍ତି ତ ନୁହେଁ, ଆମେ ଫଟୋ କିଛି ଭିଡ଼ିଓ କିଛି କ୍ଲିକ୍ କରିଦେଲୁ। ଚଢ଼ିଲା ପରେ ଆମେ ଏବେ ଖାଇ ନେଉଛୁ, ତାପରେ ଆମେ ରେଷ୍ଟ ନେବୁ। ଦେଖନ୍ତୁ, ତା ପରଦିନ ସକାଳ ହେଇଗଲା, କେତେ ସୁନ୍ଦର ଭିଉ ଦେଖାଯାଉଛି।
ଆଖୁ ନା, ଏଇଟା କ'ଣ କୁହନ୍ତି? ଆଖୁ ନୁହେଁ, ଏଇଟା ହେଉଛି ଆମର ମକା। ସେ ଯୋଉ ଉପରେ ଯୋଉ ଚାଷଟା ହଉଛି, ସିଏ କ'ଣ କେଜାଣି? ଦେଖିଲୁ ଏଇଗୁଡ଼ା। କୋଉଟା? ଏଇଗୁଡ଼ା ଯୋଉ ଚାଷ
ଏଇଗୁଡ଼ା ଯେମିତି କଲରା ଫଲ।
ଆମ ଓଡ଼ିଶାରେ ଯଦି ଏମିତି କରନ୍ତିନି, କେତେ ଡେଭଲପ ହୁଅନ୍ତା।
ଆମ ଫ୍ରଣ୍ଟ ସିଟ୍ରେ ଆମ ସାର୍ ବସିଛନ୍ତି, ଅନୁ ସାର୍। ଆଉ କିଛି ସମୟ ପରେ ଆମେ ଷ୍ଟେସନରେ ପହଞ୍ଚିଯିବୁ। ଫାଇନାଲି ଅଙ୍ଗୁଳ ଷ୍ଟେସନରେ ଆମେ ପହଞ୍ଚି ଗଲୁଣି, ଦେଖନ୍ତୁ। ଆମେ ରୁମ୍ରେ ପହଞ୍ଚିକି ଦେଖନ୍ତୁ କେମିତି ଷ୍ଟାର୍ଟ ହେଇଗଲାଣି ଆମର ମଜାମସ୍ତି। ରଶ୍ମିତା ଡାକିଛି ତା ରୁମ୍କୁ, ଚାଲନ୍ତୁ ଦେଖିବା କ'ଣ ପାଇଁ ଡାକିଛି।
ପେଟ ଖରାପ
ଯୋଉ ଟାଇପର କହିବ। ଏଇଟା ରଶ୍ମିତା ଦେଇଛି, ରଶ୍ମିତା ଦେଇଛି।
ଆରେ ହେଇ, ସେ ୟୁଟ୍ୟୁବରେ ଭିଡିଓ ଚାଲିଛି।
ମାଲୋ ଯିଏ ମୋର କିଛି ମିଶେଇନି ଟି ମତେ। ନା, ମୁଁ ଆରମ୍ଭ କରେ।
ତମକୁ ଆମେ ବସି ଆମେ
ଏ, ତୁ ଆଗ ପିଇ, ତୁ ପି, ତାପରେ ମୁଁ ମାରିବି।
ଢୋକଟା ଢୋକଟା ଜମା ଢୋକୁନା।
ପୁରା ଲକ୍ଷେ ଟଙ୍କା।
ନାଇଁ, ତୁ ପିଲୁ, ତୁ ପି।
ମୁଁ ମାରିଦେଲେ ମୁଁ ପିଉଛି।
ମରିଯା, ମରିଯା, ଆମେ ଏଠି ଚୁଡ଼ା ଭାତ କରିକି ଖାଇବୁ।
ଆମେ ଏମିତି କଣ ଢୁକୁଛୁ?
କିଏ ସେ?
ଆସୁନ।
ମତେ କିଏ ଡାକୁଛି?
ପରେ ଆମର ଦେଖା ହେଇଛି ବୋଲି ଦେଖନ୍ତୁ ଆମର କେମିତି ମଜାମସ୍ତି ଚାଲିଛି।
ଆଗକୁ ଏମିତି ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହେ ହେ, ଇଜ୍ଜତ।
ଖାଇବା ପାଇଁ ଡାକିଲେଣି, ଚାଲନ୍ତୁ ରଖୁଛି, ଟାଟା। ନେକ୍ସଟ ଭିଡ଼ିଓ ଦେଖା ହେବା।